ସମସ୍ତ ପିଲାଙ୍କର ଆଡମିଟ୍ କାର୍ଡ଼କୁ ଆମେ ଜାଳି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, RI ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମକୁ କରନ୍ତୁ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକରି ଚାକିରି ବିକ୍ରି କରୁଛନ୍ତି, ସେମାନେ Odisha Subordinate Staff Selection Office ଆଗରେ ନିଜର ପୋଷ୍ଟର ମାରୁଛନ୍ତି। ଅଲରେଡ଼ି ଆମେ କ୍ୟାପଚର୍ କରିସାରିଲୁଣୁ, ସେ ପିଲା RI exam ଦେଇନି। ଆଉ ସେ ପିଲା କେତେବେଳେ ତ ପାଣ୍ଡିଆନ ସହିତ ଫଟୋ ଉଠେଇଛି, ତ କେତେବେଳେ ଭାସ୍କର ନ୍ୟୁଜ୍ର ଗୋଟେ ଚ୍ୟାନେଲ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି। ଯଦି ସେ ଦଲାଲ ପ୍ରକୃତରେ ପାଠ ପଢ଼ିଛି, ତାହେଲେ ଆଉ ଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହଉ, ଆମମାନଙ୍କୁ ସାମ୍ନା କରୁ, ତାହେଲେ ଦେଖିବା ତାହେଲେ ତୁ ପାରୁଛୁ ନା ନାହିଁ। ଯଦି ସେମାନେ ଯଥେଷ୍ଟ ପ୍ରମାଣ ଆପଣଙ୍କୁ ଦେଇପାରିବେ, ତାହେଲେ ଏକ୍ଜାମ କରନ୍ତୁ,
ଏମାନେ ଆଗକୁ ଆସୁନାହାନ୍ତି କାହିଁକି ଆଜ୍ଞା?
କରନ୍ତୁ ଆଜ୍ଞା।
ଏମାନେ
ହେଲା ଓଡ଼ିଶାର ଏକ ନମ୍ବର ଦଲାଲ, ଇଏ ହେଲା ସେକେଣ୍ଡ ଦଲାଲ ପାଣ୍ଡୁବାବୁ। ପାଣ୍ଡୁବାବୁ ସହିତ କେତେ ଲିଙ୍କ ଅଛି ଦେଖନ୍ତୁ। ଇଏ ହେଲା ଥାର୍ଡ ଦଲାଲ ସୂର୍ଯ୍ୟନାରାୟଣ ପାତ୍ର, ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ଆପଣ ଭାବୁଛନ୍ତି ପରୀକ୍ଷା କ୍ୟାନସେଲ ହବନି? ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ କରାଯାଉ। ଆଉ ଏ ଭଳିଆ ଦଲାଲ ମାନେ, ଏ ଦଲାଲ ମାନେ କ'ଣ କହୁଛନ୍ତି? ଆମେ ପରୀକ୍ଷା ଦବୁ, ସରକାର ଯଦି ଶୋଇ ରହିଲା ଆମେ ସରକାରକୁ ଶୋଇ ଦବନୁ, ସରକାର ପଛରେ ନିଆଁ ଲଗାଇ ଦବୁ, ମିନିଷ୍ଟର ପଛରେ ନିଆଁ ଲଗାଇ ଦବୁ, OSSSC ଅଫିସରେ ନିଆଁ ଲଗାଇବୁ।
ଆଜି ଷ୍ଟେଟ୍ ଲାଇବ୍ରେରୀରେ ଆମେ 7 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଯେ ସେକ୍ରେଟାରୀ କହିଲେ ଆମେ ତୁମକୁ 24 ଆୱାର ଭିତରେ ତା'ର ରେଜଲ୍ଟ ଆପଣଙ୍କୁ ଜଣେଇବୁ। ଏବେ 72 ଆୱାର ହେଲାଣି, ଅଲରେଡ଼ି ସରକାର କିଛି ଆମକୁ ଇନଫର୍ମ କଲେ ନାହିଁ। ତେଣୁ ଆମେ ଆଜି ଯେଉଁ ସମସ୍ତ ପିଲାଙ୍କର ଆଡମିଟ୍ କାର୍ଡ଼କୁ ଆମେ ଜାଳି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, RI ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମକୁ କରନ୍ତୁ। କାରଣ ଏଇଥିପାଇଁ ଯେ ବର୍ତ୍ତମାନ ସକ୍ରିୟ ହେଇଗଲେଣି ଦଲାଲ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକରି ଚାକିରି ବିକ୍ରି କରୁଛନ୍ତି, ସେମାନେ Odisha Subordinate Staff Selection Office ଆଗରେ ନିଜର ପୋଷ୍ଟର ମାରୁଛନ୍ତି। ଯେଉଁ ଆଜ୍ଞା
ଆପଣ ପ୍ରମାଣ ପାଇଛନ୍ତି? ପ୍ରମାଣ ପାଇଛନ୍ତି ଆପଣ? ଆପଣଙ୍କ ଥ୍ରୁରେ ପାଇଛୁ ଆମେ।
ପ୍ରମାଣ ନିହାତି ପାଇବୁ। ଯାହାର ଫଟୋ ଅଲରେଡ଼ି ଆମେ କ୍ୟାପଚର୍ କରିସାରିଲୁଣୁ, ସେ ପିଲା RI exam ଦେଇନି। ଆଉ ସେ ପିଲା କେତେବେଳେ ତ ପାଣ୍ଡିଆନ ସହିତ ଫଟୋ ଉଠେଇଛି, ତ କେତେବେଳେ ଭାସ୍କର ନ୍ୟୁଜ୍ର ଗୋଟେ ଚ୍ୟାନେଲ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି। ତେଣୁ ଯଦି ସେ ଆପଣମାନେ ତାକୁ କଭର କରୁଛନ୍ତି, ମିଡ଼ିଆ ଭାଇମାନେ, ତାର ନିହାତି ଆଡମିଟ୍ କାର୍ଡ଼ ଦେଖେଇ ଦିଅ। ଆମର ଆଡମିଟ୍ କାର୍ଡ଼ ଆମେ ଦେଖେଇ ପାରିବୁ। ଆପଣ ତାକୁ ପଚାରନ୍ତୁ, ଯଦି ଏକ୍ଜାମ୍ ଦେଇଛି ତାହେଲେ କେଉଁ ସେଣ୍ଟରରେ କେଉଁ ସ୍ଲଟ୍ରେ ଏକ୍ଜାମ୍ ଦେଇଛି, ତାର ଆଡମିଟ୍ କାର୍ଡ଼ ପ୍ରଡ୍ୟୁସ୍ କରୁ।
ପିଲାଟି କ'ଣ କହୁଛି ବର୍ତ୍ତମାନ?
ଆଜ୍ଞା, ପିଲାଟି କହୁଛି ଏମାନେ କୌଣସି ପିଲା ଏକ୍ଜାମ୍ ଦେଇନାହାନ୍ତି, ଏଇଟା ଗୋଟେ ରାଜନୀତିକି ରୂପ ଦେଉଛନ୍ତି।
ପିଲାଟି କ'ଣ କହୁଛି?
ତେଣୁ RI ଏକ୍ଜାମକୁ କ୍ୟାନସଲ୍ ନ କରିବା ପାଇଁ ସେ କହୁଛି। ତେଣୁ ଆମେ କହୁଛୁ RI exam cancel କର, ସେ କହୁଛି RI exam cancel କରିବାନି। ତେଣୁ ଆମେ ତ ଆମର ଆଡମିଟ୍ କାର୍ଡ଼ ଆପଣମାନଙ୍କୁ ଦେଖେଇଦେଲୁ, ସେଇମାନେ ଆପଣମାନଙ୍କ ମାଧ୍ୟମରେ ତାଙ୍କର ଆଡମିଟ୍ କାର୍ଡ଼ ଦେଖାନ୍ତୁ, କେବେ ଏକ୍ଜାମ୍ ଦେଇଥିଲେ, ତାଙ୍କର କ୍ୟାରିୟର ଅଛି ନା ନାହିଁ, ସେମାନେ କେଉଁଠି ଆସିଛନ୍ତି କି ନାହିଁ, ସେମାନେ ଦଲାଲ, ସେଇଟା ଯଥେଷ୍ଟ ପ୍ରମାଣ ଆପଣ ସେମାନଙ୍କଠୁ ପାଇପାରିବେ।
ଆଜି ଯଦି ଆପଣ ପୋଡ଼ିଦେବେ ଆଡମିଟ୍ କାର୍ଡକୁ, ତାହେଲେ ଆମେ ପ୍ରମାଣ ପାଇବୁ କେମିତି ଦୁଇ ପକ୍ଷର?
ଆମ ପାଖରେ ଯେଉଁ ଆଡମିଟ୍ କାର୍ଡ଼ ଆମର ତାର ସଫ୍ଟ କପି ଆମ ମୋବାଇଲରେ ଅଛି। କାଲି ଦରକାର ପଡ଼ିଲେ ଆପଣଙ୍କୁ ଆମେ ସେ ସଫ୍ଟ କପି ଆଉଥରେ ଦେଖେଇ ପାରିବୁ। ଆଜି ହାର୍ଡ଼ କପି ଆପଣଙ୍କ ପାଖରେ ପଡ଼ିକି ଦେଖେଇ ପାରିଛୁ।
ଆରେ ସାର୍, ଗୋଟେ କଥା, RI exam ବାତିଲ ହେବାକୁ ଚାହୁଁଛନ୍ତି ନା ଯୋଉ ସେଣ୍ଟରରେ ଅନିୟମିତତା ହେଇଛି ସେଇ ସେଣ୍ଟର ବାତିଲ କରାଯିବ?
ଆପଣ ବିଭାଗୀୟ ମନ୍ତ୍ରୀ।
ନାଇଁ ଆଜ୍ଞା, ଟୋଟାଲ RI ଏକ୍ଜାମକୁ ବାତିଲ କରିବାକୁ ଚାହୁଁଛୁ।
ଟୋଟାଲି ଆରଆଇ ବାତିଲ କର, ଟୋଟାଲି ଆରଆଇ ବାତିଲ କର ଏଠି।
କାହିଁକି ଆପଣ ବୌଦ୍ଧରେ ଦେଖିଲେ ଗୋଟେ ସେଣ୍ଟରରେ 30-35 ଜଣ ପିଲା ଦେଉଛନ୍ତି, ତାର ଓନର ଗୋଟେ ଦଲାଲ, ତାର ଓନର ଆଉ ଜଣେ। ତେଣୁ ସେଠି ଯଦି ପ୍ରତିଦିନ 35 ଜଣ ପିଲା ଏକ୍ଜାମ ଦେବେ, 54 ସିଫ୍ଟରେ କେତେ ପିଲା ନେବେ? ସେମାନେ ତ ଯେତିକି ପୋଷ୍ଟ ଅଛି ସେମାନେ ଟୋଟାଲ ସେ, ତେଣୁ ସେମାନେ ଟୋଟାଲ ତ ସେ ବିକ୍ରି ନେଇଯିବେ। ତେଣୁ ଆପଣ ସେଇ ଗୋଟିଏ ଦିନର ଯେଉଁଠି ଅନିୟମିତତା ହେଇଛି ସେଇଠି କେବଳ ଏକ୍ଜାମ କ୍ୟାନସଲ୍ କରିବା କଥା କୁହନ୍ତୁନି, ଟୋଟାଲ ଅଲ୍ ଓଡ଼ିଶାର ଏକ୍ଜାମ କ୍ୟାନସଲ୍ କରନ୍ତୁ। ଯଦି ସେ ଦଲାଲ ପ୍ରକୃତରେ ପାଠ ପଢ଼ିଛି, ତାହେଲେ ଆଉ ଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହଉ, ଆମମାନଙ୍କୁ ସାମ୍ନା କରୁ, ତାହେଲେ ଦେଖିବା ତାହେଲେ ତୁ ପାରୁଛୁ ନା ନାହିଁ।
ଯଦି କିଏ ପ୍ରିପେୟାର ହେଇକି ଭଲରେ ପରୀକ୍ଷା ଦେଇଥିବ, ତା ଭବିଷ୍ୟତ କ'ଣ ହବ?
ଆଜ୍ଞା ଶୁଣନ୍ତୁ, କାହାର ଅନିୟମିତାରେ ହେଇଛି ଶୁଣନ୍ତୁ ଆଜ୍ଞା, କହୁଛୁ ଯଦି ଏଇଟା ଆପଣ କହୁଛନ୍ତି ଏଇଟା ଅଫଲାଇନ୍ ଏକ୍ଜାମ୍ ନୁହଁ, ଏଇଟା ଅନଲାଇନ୍ ଏକ୍ଜାମ୍।
ଅନିୟମିତତା ଭିତରେ ଭାଇ କଣ ଜଣ
ଆପଣ 3ଟା ସିଫ୍ଟରେ ଏକ୍ଜାମ୍ ହେଉଛି, 3ଟା ସିଫ୍ଟରେ ଯଦି ଆପଣଙ୍କର ନୟାପଲ୍ଲୀରେ ଯେଉଁ ଘଟଣା ହେଲା 20 ତାରିଖ ପରେ ଯେଉଁ ଘଟଣାଟା ହେଲା, ସେଦିନ 5ଟା ପରେ ସିଫି କେମିତି ରାତି 7ଟାରେ ଆଉ ଥରେ ଏକ୍ଜାମ୍ କଲା, ସେ ତାର ଜବାବ ଚେୟାରମ୍ୟାନ୍ ଯଦି ଦେଇପାରିବେ, ତାର ସେକ୍ରେଟାରୀ ଦେଇପାରିବେ କି CM ଦେଇପାରିବେ, ତେଣୁ ଏଜୁକେସନ୍ ମିନିଷ୍ଟର ଦେଇପାରିବେ। ଯଦି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେମାନେ IAS officer, ଯଦି ଏହାର ପ୍ରମାଣ ଦେଖିପାରିବେ ଯେ ହଁ ଅନଲାଇନ୍ ସିଷ୍ଟମରେ ଗୋଟେ ସ୍ଲଟ୍ରେ ଅଲ୍ ଓଡ଼ିଶାରେ ଏକ୍ଜାମ୍ ହେବା କଥା, 7ଟା ପରେ କେମିତି ଏକ୍ଜାମ୍ ହେଲା, ଯଦି ସେମାନେ ଯଥେଷ୍ଟ ପ୍ରମାଣ ଆପଣଙ୍କୁ ଦେଇପାରିବେ ତାହେଲେ ଏକ୍ଜାମ୍ କରନ୍ତୁ,
ଦେବେ।
ଏମାନେ ଆଗକୁ ଆସୁନାହାନ୍ତି କାହିଁକି ଆଜ୍ଞା?
କରନ୍ତୁ ଆଜ୍ଞା।
ଏମାନେ ଆଗକୁ ଆସି କାହିଁ ଜବାବ ରଖୁନାହାନ୍ତି?
କେଉଁମାନେ ଆଜ୍ଞା?
ଏଇ ଯୋଉ ସେକ୍ରେଟାରୀ ବଗେରା, ଯୋଉ ମନ୍ତ୍ରୀ
ଏଇଟା ଅଲରେଡ଼ି ଆମକୁ କହିଲେ, ଆମେ ଆମର ଡେଲିଗେଟ୍ସ ଯାଇଥିଲେ 7 ଜଣ, ହଁ, ତେଣୁ ଆପଣଙ୍କର ଆମ 24 ଆୱାର ଭିତରେ ଆପଣଙ୍କୁ ରେଜଲ୍ଟ ଦେବୁ, ଏବେ ସୁଦ୍ଧା ବି ଦେଇନାହାନ୍ତି। ତେଣୁ ଆମେ ଆଜ୍ଞା ଆମେ ତାଙ୍କୁ ଯିବା ପାଇଁ ହେଲେ ଆମକୁ ଗୋଟେ ମାଧ୍ୟମ ଦରକାର। ଆମେ ସାଧାରଣ ଲୋକ କେମିତି ଯାଇପାରିବୁ? ଆମେ କ'ଣ ମିନିଷ୍ଟର
ଯଦି ଆଜି ଫେର ନ ଶୁଣିଲେ?
ଆଜ୍ଞା? ଆଜ୍ଞା ନ ଶୁଣିଲେ ଆଗାମୀ ଦିନରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଦରକାର ପଡ଼ିଲେ ଯାହା ବି ଭବିଷ୍ୟତରେ ଚିନ୍ତା କରିବ, ଯାହା ବି ଚେଞ୍ଜେସ୍ ହେଇପାରିବ ଓଡ଼ିଶାରେ, ଦରକାର ପଡ଼ିଲେ ତାର ଜବାବ ଦେବ।
ଆପଣମାନେ ପ୍ରଥମ ଟିକେ ଏଠିକି କ୍ୟାମେରା ପକାନ୍ତୁ। ଇଏ ହେଲା ଓଡ଼ିଶାର 1 ନମ୍ବର ଦଲାଲ, ଇଏ ହେଲା ସେକେଣ୍ଡ ଦଲାଲ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ ସହିତ କେତେ ଲିଙ୍କ ଅଛି ଦେଖନ୍ତୁ। ଇଏ ହେଲା ଥାର୍ଡ ଦଲାଲ।
ଇଏ ଗୋଟେ ଜଣେ ମେଧାବୀ ଛାତ୍ର, OSSSC ର ଫୁଲ ଫର୍ମ ଜାଣିନାହାନ୍ତି।
ଇଏ ଜଣେ ଜାଣିନାହାନ୍ତି। ଦେଖନ୍ତୁ ୟାକୁ ଏଜ୍ କେତେ, ଇଏ କହୁଛି ମେଧାବୀ ଛାତ୍ର, ଟୋଟାଲି ପରୀକ୍ଷା ଦେଇନି। ଇଏ ଗୋଟେ ହେଲା ଦଲାଲ। ଦେଖନ୍ତୁ ଦେଖନ୍ତୁ କାହା ସହିତ ସବୁ ଦଲାଲ ଅଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ଆପଣ ଭାବୁଛନ୍ତି ପରୀକ୍ଷା କ୍ୟାନସେଲ ହବନି? ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ କରାଯାଉ। ଆଉ ଏ ଭଳିଆ ଦଲାଲ ମାନେ, ଏ ଦଲାଲ ମାନେ କ'ଣ କହୁଛନ୍ତି? ଆମେ ପରୀକ୍ଷା ଦବୁ, ଏଇଟା ଶେଷ। ଆରେ ଭାଇ, ପରୀକ୍ଷା ତୋର କ୍ୟାନସେଲ ହେଇଛି, ପୁଣି ଦବୁ, ପୁଣି ଦେଇପାରିବୁ, ତୋର ଏଜ୍ ବି ଅଛି, ତୁ କ'ଣ ପାଇଁ କହୁଛୁ ଆଉ ଦବୁନୁ? ଇଏ ହେଲା ପରମ ଗୋଟେ ଦଲାରି। ତାଙ୍କ ଲମ୍ବା ଲମ୍ବା ଚେର ମିନିଷ୍ଟର ସମସ୍ତଙ୍କ ସହିତ ଅଛି। ଆଉ ଏମାନେ ଚାହୁଁନାହାନ୍ତି ପରୀକ୍ଷା। ତେଣୁକରି ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ ସେମାନଙ୍କର ଦାବି ଅଛି ପରୀକ୍ଷା ଗୋଟେ ଦିନରେ କରାଯାଉ। ପ୍ରଥମ ଆଗ ବାତିଲ କରିବ, ପ୍ରଥମ ବାତିଲ କର, ତାପରେ ନୋଟିସ୍ ଆଣ, ପରୀକ୍ଷା ଏତିକି ଦିନ ଭିତରେ ହବ। ଆଉ ତାମାନେ ବାତିଲ କରିଦେବ ସାଙ୍ଗେ ସାଙ୍ଗେ ହବନି। ବାତିଲ କରିକି ଆମକୁ 40 ଦିନ ସମୟ ଦିଆଯାଉ, ଅଫଲାଇନ୍ ମୋଡ଼ରେ ପରୀକ୍ଷା ହଉ। ଯଦି ଆଗାମୀ ଦିନରେ ନହେଲା, ସରକାର ଯଦି ଶୋଇ ରହିଲା, ଆମେ ସରକାରକୁ ଶୋଇଦେବନୁ, ସରକାର ପଛରେ ନିଆଁ ଲଗାଇଦେବୁ, ମିନିଷ୍ଟର ପଛରେ ନିଆଁ ଲଗାଇଦେବୁ, OSSSC ଅଫିସରେ ନିଆଁ ଲଗାଇବୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତମେ ଗୋଟେଇ ଗୋଟେଇ ବାଡେଇବୁ। ଆଉ ଏଇ ଯେଉଁମାନେ ଅଛନ୍ତି ଯେଉଁ ଦଲାଲ, ଦଲାଲକୁ ମୋର ୱାର୍ଣ୍ଣିଂ, ଭୁବନେଶ୍ୱରରେ, କଟକ, ବ୍ରହ୍ମପୁର ଯୋଉଠି ଦେଖିବୁ ତମକୁ ଆମେ ବାଡେଇବୁ। ଆମେ ସାଧାରଣ ଛାତ୍ରଛାତ୍ରୀ ବାଡେଇବୁ। ଏଇଟା ହେଲା ମୋର ଦାବି। କେମିତି ସରକାର ନ ଶୁଣିବ? ଯଦି ନ ଶୁଣିଲା ଆଗାମୀ ଭବିଷ୍ୟତରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ସବୁ ଜିଲ୍ଲା ବନ୍ଦ କରିବେ। ବସ୍ ଡ୍ରାଇଭର ମାନେ ଆସିକି ବନ୍ଦ କରିଦେଲେ ଆମେ ପାରିବୁନୁ। ଆମ ଭିତରେ ବି ସେଇ ମହାପୁରୁଷଙ୍କ ରକ୍ତ ଅଛି, ଆମେ ମଧ୍ୟ ବକ୍ସି ଜଗବନ୍ଧୁଙ୍କର ଛାତ୍ର।
ବାଂଲାଦେଶ ଭଳି ପରିସ୍ଥିତି ହବ।
ନିଶ୍ଚିତ ହେଇପାରେ, ଏଇଟା ଅତି ଶୀଘ୍ର ହବ ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି। ଆମେ ମଧ୍ୟ ଭୟଙ୍କର କରିଦେବୁ ଏଠି।
ଆଚ୍ଛା, ଗୋଟେ କଥା କି ଏଇ ଯୋଉ ପିଲାମାନଙ୍କର ଫଟୋ ଆପଣ ଦେଖାଉଛନ୍ତି, ସେମାନେ କହିବା କଥା କି ତାଙ୍କର ବୟସ ସୀମା ଗଡ଼ିଗଲାଣି, ଏଇଟା ଶେଷ ଅଧ୍ୟାୟ, ତେଣୁ କରିକି ଏଥରକ ଯଦି ଏଇ ଯୋଉ ବାତିଲ ହଉଛି ତାହେଲେ ତାଙ୍କ ଜୀବନରେ ଆଉ ସେକେଣ୍ଡ ଟାଇମ୍ ପରୀକ୍ଷା ଦେଇପାରିବେ।
ହଁ, ପ୍ରଥମ ଦେଖନ୍ତୁ ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ। ସେମାନଙ୍କୁ ଆସିକି 50 ବର୍ଷ, ସେମାନେ କିଛି ମିଡ଼ିଆ ଚ୍ୟାନେଲ ବା କାମ କରୁଥିଲେ। ଯେଉଁମାନେ ପାଠ ପଢ଼େ ସେ ମିଡ଼ିଆରେ କାମ କରିବନି, ମନ୍ତ୍ରୀ ସହିତ ଫଟୋ ଉଠେଇବନି। ଆଉ ସିଏ କ'ଣ କହୁଛନ୍ତି ଆମର ଶେଷ? ଶେଷ ନାହିଁ ଏଠି। ଆପଣ ଦେଖନ୍ତୁ କେଉଁ ଭଳିଆ ଫଟୋ, ଏଇମାନେ ସବୁ ଦଲାଲଗିରି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ ନୁହନ୍ତି। ମୁଁ କହୁଛି, ମୁଁ ମୋର ସବୁ ପିଲାମାନଙ୍କର କଥା କହୁଛି, ଏମାନେ ଦଲାଲ। ଏଇଟା ଗୋଟେ ଗୋଟେ ଚାକିରି ଦଲାଲ, 20 ଲକ୍ଷ ଟଙ୍କା ନେଇକି ପିଲାଙ୍କ ସହିତ ଖେଳ ଖେଳୁଛନ୍ତି ସରକାର।
ଆଚ୍ଛା, ସେମାନେ ଆଉ ଗୋଟେ କଥା ବି କହୁଛନ୍ତି ଯେ ଏଇ ଯୋଉ ସେଣ୍ଟର ଗୁଡ଼ିକରେ ଏକ୍ଜାମ ହେଇଥିଲା, ସେଣ୍ଟରରେ କିଛି ଅସୁବିଧା ନଥିଲା କି ଏକ୍ଜାମର କିଛିଟା ଯଦି ହେଇଥିଲା, ତାହେଲେ ଏକ୍ଜାମକୁ ବାତିଲ ନ କରାଯାଉ, କାହିଁକିନା ବାକି ଆଉ ଯୋଉମାନେ ପରୀକ୍ଷା ଦେଇଛନ୍ତି ହୁଏତ ତାଙ୍କ ଭବିଷ୍ୟତ ବି ନଷ୍ଟ ହେଇଯିବ।
ଆରେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜେ ପରୀକ୍ଷା ଦେଇନାହାନ୍ତି। ଆପଣ ଦେଖୁଛନ୍ତି ନୟାପଲ୍ଲୀରେ କେନ୍ଦୁଝରରୁ ଗୋଟେ ଭଉଣୀ ପରୀକ୍ଷା ଦେଇଥିଲେ। ସେ ଭଉଣୀ କ'ଣ ମିଛରେ କହିଲେ? ଫାର୍ଷ୍ଟ ସିଫ୍ଟରେ ପରୀକ୍ଷା, ସେକେଣ୍ଡ ସିଫ୍ଟରେ ଥଣ୍ଡା ପେଇକି ଗରମ ଲାଗିଲା, କହିଲେ ଥଣ୍ଡା ପିଇକି ଥଣ୍ଡା ହୁଅ ପରୀକ୍ଷା ଦବ। ସେମାନେ ପରୀକ୍ଷା ଦେଇନାହାନ୍ତି, କାନ୍ଦିକି ଯାଇଛନ୍ତି। ଏମାନେ କୋଉଠି ଶୋଇଥିଲେ? ଏମାନେ ଦଲାଲ, ଏମାନେ ପଇସା ଦେଇକି ଚାକିରି ବିକୁଛନ୍ତି। ଆଉ ତାଙ୍କର ଭୟ ହେଲାଣି କାଳେ ଏଇଟା ପୋଷ୍ଟପୋଣ୍ଡ ହେଇଯିବ କି। ସେ ପଇସା ଯିଏ ଦେଇଛି ଭାଇ, ପଇସା ହାଡ଼େ ହାଡ଼େ, କାମ ବି ହାଡ଼େ ହାଡ଼େ ହବ, ନହେଲେ ଖେଳ ପୁରା ହବ, ପରୀକ୍ଷା ପୁରା ବ୍ୟାନ୍ କରିଦେବେ ଛୁଆ। ସରକାର ଯଦି ନ ହବ, ଚକ ଅକ ଭୁବନେଶ୍ୱର ସବୁ ବନ୍ଦ ହବ। ଏଇଟା ସମସ୍ତଙ୍କର ସ୍ୱର ଆଉ ସମସ୍ତଙ୍କର ଦାବି ଏଇଟା।
Company go back.
ମାନେ ଗୋ ବ୍ୟାକ୍।
ସେମାନେ ଆଉ ଗୋଟେ।
ବର୍ଷରେ ଯଦି ପାଠ ପଢ଼ିଲେଣି ତାଙ୍କୁ ଏଜ୍ କେତେ ବିନା ଫର୍ମ ଆପ୍ଲାଏ କରିକି ସେମାନେ କହୁଛନ୍ତି ଆମର ଏଜ୍। ଆରେ ତୋର ଏଜ୍ ଥିଲେ ସିନା ସରିବ, ତୋର ଏଜ୍ ତ ନାହିଁ, ତୁ କ'ଣ କୁମ୍ଭୀର ଗାତଳ ଦଉଛୁ ମୋର ଶେଷ।
ଏ ସରକାର ମୂର୍ଖ ସରକାର।
ତୁ ଶଳା ପକ୍କା ଟାଉଟର ଚୋର, ପିଲାମାନଙ୍କୁ ଉସ୍କାଉଛୁ, କିନ୍ତୁ ଜାଣିନୁ ଗରିବ ନିରୀହ ପିଲା ଯେତେବେଳେ ରାଗିବେ ତୁ କୋଉଠି ଥିଲେ ମାଟି ଭିତରେ ଥିଲେ ମଧ୍ୟ ତୋତେ ବାହାର କରାହବ। ଏଇଟାରେ ତୋତେ ଚେତାବନୀ, ଭୁବନେଶ୍ୱର ଆସିବୁ ମାଡ଼ ଖାଇବୁ।
ଏ ଛାତ୍ର ସଂଗଠନ ରଣହୁଙ୍କାର,
କରପସନ ଏଗେନ୍ଷ୍ଟ ଷ୍ଟୁଡେଣ୍ଟ ମାନଙ୍କର ଏଇଟା ଡାକରା। ତମେ ଯେତେ କରପସନ କର ଆମେ ସଚେତନ ଅଛୁ, ସରକାରକୁ ଓପାଡ଼ିକୁ ଫୋପାଡ଼ିବୁ।
କୌଣସି ଦଳକୁ ସପୋର୍ଟ ନାହିଁ, କିଛି ନାହିଁ।
ଆଉ ଏ ଯୋଉ ଦଲାଲ ଗୋଡେଇ ଗୋଡେଇ ପିଟିବୁ ତାଙ୍କୁ, ଦଲାଲକୁ କହିଦେଲି।